କରಂ ଗୁଣନିଧି ବିପ୍ରପ୍ରିୟ। ରାଜେନ୍ଦ୍ର ଦଶରଥନୟಂ ଶ୍ୟାମଳ କାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବ। ଜୟ ଦଶରଥ ନନ୍ଦନ ପ୍ରଭୁ କୋଦଣ୍ଡ ଧର, ମହିଭାର ସହି ନ ପାରି ମତେ ତୋ ଅବତାର। ଅବତାରେ ତୋହର ମୀନ ସ୍ୱରୂପ ଜଳେ, ଶଙ୍ଖା ମାରି ବେଦ ଉଦ୍ଧାରି ବ୍ରହ୍ମାକୁରେ ଲୟଲେ। ଦ୍ୱିତୀୟ କମଠ ସ୍ୱରୂପେ ଅବତାର ଧରଣୀ, ସିନ୍ଧୁ ମଥକୁ ଜଟ ବିଭା ହୋଇଲ ପ୍ରହରୀ। ତୃତୀୟ ବରାହ ସ୍ୱରୂପେ ପ୍ରଭୁ ହୋଇଲ ଜାତ, ତନ୍ତାକେ ଧରଣୀ ଧରିଣ ପୃଥ୍ୱୀ ତଳ ବିଖ୍ୟାତ। ଚତୁର୍ଥେ ନୃସିଂହ ରୂପରେ ହିରଣ୍ୟକୁ ବଧିଲ, ପ୍ରହ୍ଲାଦକୁ ନେଇ ସ୍ୱର୍ଗରେ ଇନ୍ଦ୍ର ପାଦେ ସ୍ଥାପିଲ।
ଧୀର। ଜାନକୀ ଘେନି ଅଯୋଧ୍ୟାରେ ଅଭିଷେକ ହୋଇଲ। ଅଷ୍ଟମେ ନନ୍ଦର ନନ୍ଦନ ଆହେ ମୁରଲୀଧର, 16 ସହସ୍ର ଗୋପୀ ଘେନିଆ ବୃନ୍ଦାବନେ ବିହର। ନବମେ ମଉଦ ସ୍ୱରୂପେ ବିଜେ ନୀଳକନ୍ଦର, ଭୁଜ ଟେକି ଭକ୍ତ ମାନଙ୍କୁ ଯାଚିଲେ ଉତ୍ସବର। କଳି ଯୁଗେ ଅନ୍ତେ କଳକି ରୂପେ ହୋଇଲ ଜାତ, ଦୁଷ୍ଟ ନିବାରି ସନ୍ତ ପାଳି ଧର୍ମ କଳି ବିଖ୍ୟାତ। ଦଶଅବତାର ବନ୍ଦନା ମୁଖେ କେ ପାରେ କହି, ବୈଶ୍ୟ ସଦାଶିବ କହଇ ରାମ ଚରଣେ ଯାଇ। କଜଳ ପୂରିତ ଲୋଚନ ଧାରୀ, ପଣତ ବେଶ ମୁକୁତାହାର ମାତ ଅଭୟ। ବୀଣା ଯେ ପୁସ୍ତକ ମଣ୍ଡିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ ମାତ ଅଭୟ।
ମଣ୍ଡିତ ହସ୍ତେ। ଭଗବତୀ ଭାରତୀ ଦେବୀ ନମସ୍ତେ ମାତା ଅଭୟା ଗୋ। ଅଇରେ ସରସ୍ୱତୀ ନିର୍ମଳ ମନେ। ଲତା ବିଭୂଷିତ କୁଣ୍ଡଳ କର୍ଣ୍ଣେ ମାତା ଅଭୟା ଗୋ। ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଗଳାରେ ଗଜମତି ମୁକୁତାହାର ମାତା ଅଭୟା ଗୋ। ମୁନି କୁମେ ରାଣୀ ମାଗି ତହୁ ଚଳିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖାନ୍ତି ଯେ ବନ ସଜେ ଅତି ଶୋଭାମୟ। ଫଳ ପୁଷ୍ପ ଭରେ ପାଳି ବନ ମଧ୍ୟେ ଯାନ୍ତି ଚଳି। ଶିରେ ଜଟା ଭାର ତାଙ୍କ ବିଶେଷ ବନ ବନରେ ବୁଲନ୍ତି ରାମ। ସିଂହାସନ ପୂଜା କରି ଚଳି ଯାନ୍ତି ଚାପ ଧରି। କନ୍ଧେ ଧନୁ ଶର ତାଙ୍କ ବିଶେଷ ବନ ବନରେ ବୁଲନ୍ତି ରାମ। ଚଳି ଯାନ୍ତି ଚାପ ଧରି ଭାଇ ଭାରିଜାଙ୍କୁ ଧରି। ମାତା କୈକେୟୀ ଲାଗି ହେଲା ଏକନ ବନରେ ବୁଲନ୍ତି ରାମ। 14 ବର୍ଷ ବନବାସ ଏସବୁ କର୍ମର ଦୋଷ।